Hello friends, welcome to Sambalpur School YouTube channel. ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଟା ଆମେ ପ୍ଲସ୍ ଟୁର ୱେବସାଇଟ୍ରେ ଅଛି, samsodisha.gov.in juniorweb.aspx, ମାନେ ପ୍ଲସ୍ ଟୁ ଆଡ଼ମିସନ୍ ପୋର୍ଟାଲରେ ଅଛି। ଏଠାରେ ବଟନ୍ ଦେଖିପାରୁଥିବେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେମିତିକି ଆଜି ପ୍ରକାଶ ପାଇବ ପ୍ଲସ୍ ଟୁ ପିଲାଙ୍କର ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯାହାକି ଆମେ ଏଠାରୁ ଦେଖିପାରିବା। ଚାଲନ୍ତୁ, କେମିତି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଦେଖିନେବା। ସେଥିପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ ଲେଖୁଛି, "This will be available on 27 September 2021 4 PM." ମାନେ ଆଜି 4ଟାରେ ପ୍ରକାଶ ପାଇବ ପ୍ଲସ୍ ଟୁ ଆଡମିସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଯାଏ ପ୍ରକାଶ ପାଇନାହିଁ। ତ ଆଗରୁ ଆମେ ଯେମିତି ଡିସ୍କସ୍ କରିଥିଲେ କେମିତି ମେରିଟ୍ ଲିଷ୍ଟ ଦେଖିବା। ମେରିଟ୍ ଲିଷ୍ଟ ଦେଖିବା ପାଇଁ ଏହି ଲିଙ୍କରେ ଫାଷ୍ଟ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆମର ଡିଷ୍ଟ୍ରିକ୍ଟ ଆସିବ, କଲେଜ ଆସିବ, ସବୁ ସିଲେକ୍ସନ୍ କରିକି ଆମେ କ'ଣ କରିପାରିବା, ଦେଖିପାରିବା। ତ ଏହିପରି ଭାବରେ ଆମେ ଦେଖିପାରିବା। ଯେମିତି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିଥିଲେ, ସେମିତି ସେକେଣ୍ଡ ସିଲେକ୍ସନ୍ ମଧ୍ୟ ମେରିଟ୍ ଲିଷ୍ଟ ଦେଖିପାରିବା। ତ ଏବେ ଚାଲନ୍ତୁ, ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ତାର ଆଡମିସନ୍ ଡେଟ୍ କେବେ ଅଛି ଦେଖିନେବା। ତ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ତାର ଆଡମିସନ୍ ଅଛି 29 ସେପ୍ଟେମ୍ବର 2021ରୁ 1 ଅକ୍ଟୋବର 2021 ପର୍ଯ୍ୟନ୍ତ। 1 ତାରିଖ ଲାଷ୍ଟ ଡେଟ୍ ଅଛି। 29 ସେପ୍ଟେମ୍ବରରୁ ତାଙ୍କର ଆଡମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ଯେମିତିକି ଭିଡ଼ିଓ ଥମ୍ବନେଲରେ ଦେଖିଥିବେ, ସ୍ପଟ୍ ସିଲେକ୍ସନ୍ କେବେ ହେବ? ସ୍ପଟ୍ ସିଲେକ୍ସନ୍ ପିଲାଙ୍କର ଆଡମିସନ୍ ହେବ 4 ଅକ୍ଟୋବର 2021ରେ। ଅକ୍ଟୋବର 4 ତାରିଖ ଦିନ 2ଟାରେ ସେମାନେ ଆପ୍ଲାଏ କରିବେ ମଧ୍ୟ ସେହି ଗୋଟେ ଦିନ ଏବଂ ସେହି ଦିନ କ'ଣ ହେବ, ତାଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଯିବ। Publication of spot selection merit list. Spot ପିଲାଙ୍କର ମେରିଟ୍ ଲିଷ୍ଟ କେତେ ତାରିଖ ହେବ? 4 ତାରିଖ ଦିନ ହେବ। ତ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇନ କିମ୍ବା ଅନ୍ୟ କଲେଜରେ ଆଡମିସନ୍ କରିବାକୁ ଚାହୁଁଛ, ସେମାନେ 4 ତାରିଖକୁ ଭଲସେ ମନେ ରଖିଥିବ। କାରଣ 4 ତାରିଖ ଦିନ ସେମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେଠାରେ କେତେ ଭ୍ୟାକେନ୍ସି ଅଛି ଦେଖିକି ଆପ୍ଲାଏ କରିଦେବ ଏବଂ ସେହି କଲେଜରେ ସିଲେକ୍ସନ୍ ହେଇକି କ'ଣ ଆଡମିସନ୍ କରିପାରିବ। ଚାଲନ୍ତୁ, ଆଉ ଟିକେ ଦେଖିନେବା ଯେ ମେରିଟ୍ ଲିଷ୍ଟ ଆମେ କେମିତି ଚେକ୍ କରିବା। ଠିକ୍ ଅଛି। ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଯେଉଁ ଷ୍ଟେପ୍ ଫଲୋ କରିବା, ଏହି ପ୍ରକାର ଷ୍ଟେପ୍ ଫଲୋ କରିକି ଆମେ କ'ଣ ପ୍ଲସ୍ ଟୁର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିପାରିବା। ଏଟା ଆମେ ପ୍ଲସ୍ ଥ୍ରୀର ଲିଷ୍ଟରେ ଅଛି। ଫାର୍ଷ୍ଟ ଆମେ କଲେଜ ଟାଇପ୍ ସିଲେକ୍ଟ କରିବା, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଯେଉଁ କଲେଜରେ ପକେଇଛନ୍ତି, ସେଇ କଲେଜର ସିଲେକ୍ଟ କରିଦେବେ। ମନେ କରନ୍ତୁ, ଯେଉଁ କଲେଜ ଆମେ ପକେଇଛେ, ସେହି କଲେଜର ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଷ୍ଟ୍ରିମ୍ ସିଲେକ୍ଟ କରିଦେବେ, କେଉଁ ଷ୍ଟ୍ରିମ୍ ପାଇଁ ପକେଇଥିଲେ, ଆର୍ଟ୍ସ। ତାପରେ କେଉଁ ଅନର୍ସ, ଏଟା ପ୍ଲସ୍ ଥ୍ରୀ ପିଲାଙ୍କର ଯେହେତୁ ସେଥିପାଇଁ ଅନର୍ସ ଦେଖାଉଛି, ନହେଲେ ସିଧାସଳଖ ଦେଖିକି ଆମେ ଶୋ ବଟନ୍ ପ୍ରେସ୍ କରିଦେଲେ କ'ଣ ହେବ, ଆମ ପିଲାଙ୍କର କ'ଣ ଆସିବ, ଲିଷ୍ଟ ଆସିବ। ପ୍ଲସ୍ ଟୁ ପାଇଁ ସିଧାସଳଖ ଆମେ ଦେଖିପାରିବା। ଆଉ ଗୋଟେ ପ୍ରୋସେସ୍ ଅଛି, କେମିତି ଦେଖିପାରିବା? ଆଉ ଗୋଟେ ପ୍ରୋସେସ୍ ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିଦେବା ଏବଂ ଏଠାରେ ଲଗ୍ଇନ୍ କରିକି ଆମେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଆମେ ଲଗ୍ଇନ୍ କଲେ ଆମର ଇଣ୍ଟିମେସନ୍ ଲେଟର ଆମେ ଡାଉନଲୋଡ୍ କରିପାରିବା। ତାପରେ ଆମେ ଯେଉଁ କଲେଜରେ ସିଲେକ୍ଟ ହେଇଥିବା, ସେହି କଲେଜରେ 29 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆଡମିସନ୍ କରିପାରିବା। ତ ଆଶା କରୁଛି ଭିଡ଼ିଓରେ ଆମେ ଶିଖିପାରିଲେ ମେରିଟ୍ ଲିଷ୍ଟ କେମିତି ଦେଖିବା। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ।